ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବା ଯାହାଙ୍କ ଦାୟିତ୍ୱ, ସେ ଗୁରୁଙ୍କ କର୍ତ୍ତବ୍ୟହୀନତାକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନବାଚୀ।
ଏଇଟା ତ ପ୍ରଥମେ ଆଗରୁ ମଧ୍ୟ ଏମିତି ତାଙ୍କ ନାଁରେ ଶୁଣିବାକୁ ମିଳିଥିଲା। ସେ ପ୍ରଧାନ ଶିକ୍ଷକ ଥିଲେ। ତାଙ୍କୁ ପ୍ରଧାନ ଶିକ୍ଷକ ପଦବୀରୁ ବାହାର କରିକି ତାଙ୍କୁ ତାଙ୍କ ଆସିଷ୍ଟାଣ୍ଟ ଟିଚରକୁ ରଖାଗଲା, ଚାର୍ଜ ଦିଆଗଲା ପ୍ରଧାନ ଶିକ୍ଷକ। ତେଣୁ ଯଦି ଏଇଭଳି ଭାବରେ ହେଇଛି, ଏଇଟା ସିଆର୍ସିସିଙ୍କୁ ମଧ୍ୟ ମୁଁ ଇନକ୍ୱାରି ପାଇଁ ପଠେଇବି। ତାପରେ 1ରୁ 11 ପର୍ଯ୍ୟନ୍ତ ସେ ଛୁଟିରେ ଥିଲେ, ଯାହା ଆପଣ କହିଲେ, ଏବଂ 7 ତାରିଖରେ କେବଳ ଆସିକି ଜଏନ୍ କରିଥିଲେ। 11 ତାରିଖ ପରେ 12, 13, 14 3 ଦିନ ଯାକ ସେ ସ୍କୁଲରେ ଅଛନ୍ତି ବର୍ତ୍ତମାନ ମୋର ଯେତିକି ନଲେଜରେ ଅଛି। ତେଣୁ ୟା ଉପରେ ଆମେ ଇନକ୍ୱାରି କରିବୁ, ସେ କେଉଁ ଆଧାରରେ ଛୁଟି ନେଇଥିଲେ, ହେଡ଼ମାଷ୍ଟରଙ୍କୁ ଜଣାଇଥିଲେ ନା ନାହିଁ। ଯଦି ଜଣାଇ ନଥିଲେ, ହେଡ଼ମାଷ୍ଟରଙ୍କୁ ରିପୋର୍ଟ ମଗାଯିବ, ସିଆର୍ସିସିଙ୍କୁ ରିପୋର୍ଟ ମଗାଯିବ, ସେ ଆଧାରରେ କାର୍ଯ୍ୟାନୁଷ୍ଠାନ।
ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ବୁରୁଜୋଲା ସରକାରୀ ପ୍ରାଥମିକ ବିଦ୍ୟାଳୟରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ପ୍ରଧାନଙ୍କ ବିରୋଧରେ ବାରମ୍ବାର ଛୁଟିରେ ରହିବା ଏବଂ ସ୍କୁଲ ସମୟରେ ବାହାରେ ବୁଲିବା ଅଭିଯୋଗରେ ପୂର୍ବରୁ ତାଙ୍କୁ ନିଲମ୍ବିତ କରାଯାଇଥିଲା। ତାଙ୍କ ସ୍ଥାନରେ ଜଣେ ସହକାରୀ ଶିକ୍ଷକଙ୍କୁ ପ୍ରଧାନ ଶିକ୍ଷକ ଭାବେ ଦାୟିତ୍ୱ ଦିଆଯାଇଥିଲା। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ନିଲମ୍ବନ ପରେ ମଧ୍ୟ ଶିକ୍ଷକଙ୍କ ଆଚରଣରେ କୌଣସି ପରିବର୍ତ୍ତନ ଆସିନାହିଁ। ପାରିବାରିକ ସମସ୍ୟା ଦର୍ଶାଇ ଦୀର୍ଘ ଦିନ ଧରି ଛୁଟିରେ ରହିବା ସହ ବିନା ଅନୁମତିରେ ସ୍କୁଲ ସମୟରେ ବାହାରେ ବୁଲୁଥିବା ନେଇ ତାଙ୍କ ବିରୁଦ୍ଧରେ ପୁଣି ନୂଆ ଅଭିଯୋଗ ଆସିଛି। ଚଳିତ ମାସ 1ରୁ 11 ତାରିଖ ପର୍ଯ୍ୟନ୍ତ ସେ ଛୁଟିରେ ଥିବାବେଳେ କେବଳ 7 ତାରିଖରେ ସ୍କୁଲ ଆସିଥିଲେ ଏବଂ ପରେ 12ରୁ 14 ତାରିଖ ଯାଏ ସ୍କୁଲରେ ଉପସ୍ଥିତ ଥିଲେ ବୋଲି ଗୋଷ୍ଠୀ ଶିକ୍ଷା ଅଧିକାରୀ ବିଇଓ ଚିନ୍ମୟ ପାତ୍ର ସୂଚନା ଦେଇଛନ୍ତି। ଏହି ସମ୍ପୂର୍ଣ୍ଣ ମାମଲାର ଅନୁଧ୍ୟାନ କରି ଉପରସ୍ଥିତ ଅଧିକାରୀଙ୍କୁ ରିପୋର୍ଟ ପ୍ରଦାନ କରାଯିବ ବୋଲି, ଅଭିଯୋଗ ପ୍ରମାଣିତ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗୋଷ୍ଠୀ ଶିକ୍ଷା ଅଧିକାରୀ ସ୍ପଷ୍ଟ କରିଛନ୍ତି। ବୁଗୁଡ଼ାରୁ ପ୍ରତିଭା ସ୍ୱାଇଁଙ୍କ ରିପୋର୍ଟ, ଏନ୍ଟିଭି।